ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ସପ୍ତବିଂଶତି ଗଳ୍ପ, ମଦିରାବତୀ କଥା। କଳିଙ୍ଗ ରାଜ୍ୟରେ ଶୋଭାବତୀ ନାମରେ ନଗରଟିଏ ଥିଲା। ସେହି ନଗରରେ କେହି ଖଳ ଲୋକ ନଥିଲେ। ଶତ୍ରୁମାନେ ସେହି ନଗରୀକୁ ଅବରୋଧ କରିପାରୁନଥିଲେ। କଳି ସେଠାରେ ପାଦ ପକାଇ ପାରୁନଥିଲା। ବ୍ରହ୍ମା ନଗରଟିକୁ ଏହିଭଳି ତିଆରି କରିଥିଲେ। ସେଠାରେ ଯଶକର ନାମରେ ଜଣେ ଧାର୍ମିକ ବ୍ରାହ୍ମଣ ରହୁଥିଲେ। ସେ 100ଟି ଯଜ୍ଞ କରିଥିଲେ। ମେଖଳା ନାମରେ ତାଙ୍କର ନିଷ୍ଠାବତୀ ସ୍ତ୍ରୀଟିଏ ଥିଲେ। ସେମାନଙ୍କର ମଧ୍ୟ ବୟସରେ ମୁଁ ତାଙ୍କର ପୁଅ ହୋଇ ଜନ୍ମ ହେଲି। ସେ ମୋତେ ପାଳି ପୋଷି ବଡ଼ କରି ମୋର ଉପନୟନ କଲେ। ମୁଁ ଶିଶୁ ଥିବାବେଳେ ସେମାନେ ମୋତେ ବେଦ ପଢ଼ିବାରେ ଲଗାଇଥିଲେ। କିଛି ଦିନ ପରେ ମରୁଡ଼ି ପଡ଼ିଲା ଓ ମୋ ବାପା ମା ଉଜ୍ଜୟିନୀ ଚାଲିଗଲେ। ମୋ ବାପା ମାଆଙ୍କର ସେହି ନଗରରେ ଜଣେ ବଣିକ ବନ୍ଧୁ ଥିଲେ। ସେ ସେମାନଙ୍କୁ ରହିବା ପାଇଁ ଘରଟିଏ ଦେଲେ। ଆମେ ସେଠାରେ ସୁଖ କାଳାତିପାତ କଲୁ। ମୋତେ ଜଣେ ଗୁରୁଙ୍କ ପାଖରେ ଛାଡ଼ି ଦିଆଗଲା। ସେହି ଗୁରୁଙ୍କ ପାଖରେ ପାଠ ପଢ଼ୁଥିବା ମୋ ବୟସରେ ଅନେକ ପିଲା ମୋର ବନ୍ଧୁ ଥିଲେ। ସେମାନଙ୍କ ଭିତରୁ ଜଣେ ଧନୀ କ୍ଷତ୍ରିୟ ପିଲା ବିଜୟସେନ ମୋର ଘନିଷ୍ଠ ଥିଲା। ଦିନେ ସେ ତାର ଭଉଣୀ ମଦିରାବତୀକୁ ସାଙ୍ଗରେ ନେଇ ଗୁରୁଙ୍କ ପାଖକୁ ଆସିଲା। ସେ ଅତି ସୁନ୍ଦରୀ ଥିଲା। ମୁଁ ତାର ପ୍ରେମରେ ପଡ଼ିଗଲି ଓ ସତୃଷ୍ଣ ଆଖିରେ ଚାହିଁଲି ଓ ସେ ମଧ୍ୟ ମୋ ସହିତ ପ୍ରେମପୂର୍ଣ୍ଣ ଭାବରେ ଆଖି ମିଳାଇଲା। ଖେଳିବା ବାହାନାରେ ଟିକେ ବେଶୀ ସମୟ ରହି ସେ ତାର ଭାଇ ସାଙ୍ଗରେ ଚାଲିଗଲା। ବିଚ୍ଛେଦର ଦୁଃଖ ଏତେ ହେଲା ଯେ ଧୀରେ ଧୀରେ ପଢ଼ାପଢ଼ିରୁ ମୋର ନିଷ୍ଠା ରହିଲା ନାହିଁ ଓ ମୁଁ ମଦିରାବତୀକୁ ଦିନରାତି ସ୍ୱପ୍ନରେ ଦେଖିଲି। ମୋତେ ଆଉ ନିଦ ହେଲା ନାହିଁ। କିଛି ଦିନ ପରେ ଦିନେ ମୁଁ ଗୁରୁଙ୍କ ପାଖକୁ ଯାଇଥିଲି ଓ ବିଜୟସେନ ମଧ୍ୟ ଆସିଥିଲା। ଯାହା ଜଣାପଡ଼ୁଥିଲା ଯେ ତା ବାପା ମା ତା ଭଉଣୀ ମଦିରାବତୀର ବିବାହ ଅନ୍ୟ କେଉଁଠି ଠିକ୍ କରିଦେଇଥିଲେ। ସେମାନେ ତାର ମନ କଥା ଜାଣିବାକୁ ଚେଷ୍ଟା କରିନଥିଲେ। ବିବାହ ଦିନ ଆସି ପହଞ୍ଚିଲା ଓ ରାତି ପାହିବା ପୂର୍ବରୁ ପ୍ରଥା ଅନୁଯାୟୀ ଦେବୀଙ୍କୁ ପୂଜା କରିବା ପାଇଁ ନଗର ବାହାରେ ଥିବା ମନ୍ଦିରକୁ ମଦିରାବତୀ ଆସିଲା। ମୁଁ ମନ୍ଦିରକୁ ଯିବା ବାଟରେ ଜଣେ ଯୁବ ବ୍ରାହ୍ମଣଙ୍କୁ ମୋ କଥା କହି ମୁଁ ଆତ୍ମହତ୍ୟା କରିବା ପାଇଁ ସ୍ଥିର କରିବା କଥା କହିଲି। ସେ ମୋତେ ସେଭଳି କାର୍ଯ୍ୟ କରିବାକୁ ବାରଣ କଲେ ଓ ଗୋଟାଏ ସୁଯୋଗ ନେବାକୁ ଇଚ୍ଛା କରି ଆମେ ଦୁହେଁ ମନ୍ଦିର ଭିତରକୁ ଗଲୁ। ପାହାନ୍ତାରେ ତାର ସବୁ ଦାସୀମାନଙ୍କୁ ବାହାରେ ଛାଡ଼ିଦେଇ ମଦିରାବତୀ ମନ୍ଦିର ଭିତରକୁ ଆସିଲା। ସେ ଭିତରକୁ ଆସି କବାଟ ବନ୍ଦ କରି ଦେବୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ତାପରେ ସେ ଦଉଡ଼ିଟିଏ ବାହାର କରି ତା ବେକରେ ଫାଶୀ ଲଗାଇବା ପାଇଁ ଚେଷ୍ଟା କଲା। ମୋର ବନ୍ଧୁ ମୋତେ ଆଗେଇ ଯାଇ ତା ବେକରୁ ଫାଶୀ ଖୋଲିଦେବା ପାଇଁ କହିଲା। ମଦିରାବତୀ ମୋତେ ଦେଖି ପ୍ରେମରେ ଆନ୍ତରିକ ଭାବେ ଆଲିଙ୍ଗନ କଲା। ସେ ଅନେକ ମୂଲ୍ୟବାନ ଅଳଙ୍କାର ପିନ୍ଧିଥିଲା। ମୋର ବନ୍ଧୁ ଆମକୁ ପଛ ଦରଜା ଦେଇ ଦୂରକୁ ପଳାଇଯିବା ପାଇଁ କହିଲା।
ସେ ଲୁଗା ବଦଳାଇ ନିଜକୁ ଅମରାବତୀ ଭାବରେ ସଜାଇ ନେଲା। ଅମରାବତୀର ଦାସୀମାନଙ୍କର ଆଲକ୍ଷ୍ୟରେ ଆମେ ପଳାଇଗଲୁ। ଆମେ ପଳାଇଗଲା ପରେ ମୋର ବନ୍ଧୁ ମନ୍ଦିରର ଦରଜା ଖୋଲିଲା। ଅନ୍ଧାର ହୋଇଥିବା ଯୋଗୁଁ ଦାସୀମାନେ ସେ ମଦିରାବତୀ ନୁହେଁ ବୋଲି ଜାଣିପାରିଲେ ନାହିଁ। ତା ମୁଣ୍ଡରେ ବି ଓଢ଼ଣା ଥିଲା। ତାକୁ ରାଜପ୍ରାସାଦକୁ ନିଆଗଲା ଓ ମଦିରାବତୀର କକ୍ଷରେ ଛାଡ଼ି ଦିଆଗଲା। ମଦିରାବତୀର ଜଣେ ଅନ୍ତରଙ୍ଗ ବାନ୍ଧବୀ ତାକୁ ସାନ୍ତ୍ୱନା ଦେବା ପାଇଁ ଆସିଲା। ସେ ମଦିରାବତୀର କକ୍ଷ ଭିତରକୁ ଯାଇ ଛଦ୍ମବେଶୀ ମୋର ବନ୍ଧୁଙ୍କୁ ମଦିରାବତୀ ଭାବି ତା ପାଖରେ ଯାଇ ବସିଲା। ସେ ତାର ଓଢ଼ଣା ଉଠାଇ ଦେଇ ତାକୁ ତତ୍କ୍ଷଣାତ୍ ଚିହ୍ନି ପାରିଲା। ବାସ୍ତବରେ ସେ ମୋର ସେଇ ବନ୍ଧୁଙ୍କୁ ଆଗରୁ ଭଲ ପାଉଥିଲା, କିନ୍ତୁ ତାର ନାଁ ବା ଗାଁ ଠିକଣା କିଛି ଜାଣିନଥିଲା। ଦାସୀମାନେ ସେ ଦୁହିଁଙ୍କୁ ଏକାଠି ଛାଡ଼ିଦେଇ ଚାଲିଗଲେ। ସେମାନେ ଦୂରକୁ ପଳାଇ ଯାଇ ଏକାଠି ରହିବେ ବୋଲି ଠିକ୍ କଲେ, ଯେମିତି ମୁଁ ଓ ମଦିରାବତୀ ଯାଇଥିଲୁ। ସେହି ଝିଅଟି ମଦିରାବତୀର ଘର ବଗିଚାରୁ ବାହାରି ଯିବାର ଗୋଟେ ବାଟ ବିଷୟରେ ଜାଣିଥିଲା। ସେମାନେ ବଗିଚାକୁ ଚାଲିଗଲେ ଓ ତାପରେ ଆଉ ଗୋଟିଏ ନଗରକୁ ଯାଇ ସୁଖରେ ରହିଲେ। ଆମେ ଦୁଇ ଜଣ ହେଲୁ ସେଇ ବନ୍ଧୁ। ଯୁବରାଜ ନରବାହନ ଦତ୍ତ ଦୁଇ ବ୍ରାହ୍ମଣ ଯୁବକଙ୍କ କଥା ଶୁଣି ଖୁସି ହେଲେ। ସେତିକିବେଳେ ତାଙ୍କର ମନ୍ତ୍ରୀ ଗୋମୁଖ ଓ ଅନ୍ୟମାନେ ତାଙ୍କୁ ଖୋଜି ଖୋଜି ଆସି ସେଠାରେ ପହଞ୍ଚିଲେ ଓ ତାଙ୍କୁ ସାଙ୍ଗରେ ଫେରାଇ ନେବା ତାଙ୍କୁ ଅନୁରୋଧ କଲେ। ଯୁବରାଜ ଫେରିଗଲାବେଳେ ଦୁଇ ବ୍ରାହ୍ମଣ ଯୁବକଙ୍କୁ ତାଙ୍କ ପ୍ରାସାଦରେ କିଛିଦିନ କଟାଇବା ପାଇଁ ଅନୁରୋଧ କଲେ। ଯୁବରାଜଙ୍କ ମନ ତଥାପି ବଦଳିଲା ନାହିଁ ଓ ମଦନ ମାଞ୍ଜୁକାଙ୍କର କଥା ଭାବି ଭାବି ବିଚଳିତ ହେଲେ। ଗୋମୁଖ ଓ ଅନ୍ୟ ମନ୍ତ୍ରୀମାନେ ତାଙ୍କୁ ସାଙ୍ଗ ଦେବା ପାଇଁ ତାଙ୍କ କକ୍ଷରେ ଶୋଇଲେ। ଦିନ ଗତ ହେଲା, ତଥାପି ଯୁବରାଜ ମଦନ ମାଞ୍ଜୁକାଙ୍କ ପାଇଁ ବିଚଳିତ ହେଲେ ଓ ତାଙ୍କୁ କେହି ବୋଧ ଦେଇପାରିଲେ ନାହିଁ। ଗୋମୁଖ କହିଲେ, ସାହସୀମାନେ କେବେ ଆଶା ହରାନ୍ତି ନାହିଁ। ସେମାନେ ବିପଦରେ ସ୍ଥିର ରୁହନ୍ତି। ସେମାନେ ଐଶ୍ୱର୍ଯ୍ୟରେ ଉଲ୍ଲସିତ ହୁଅନ୍ତି ନାହିଁ କି ବିପଦରେ ଅଧୈର୍ଯ୍ୟ ହୁଅନ୍ତି ନାହିଁ। ମହାନ ବ୍ୟକ୍ତିମାନେ ହିଁ ବଡ଼ ବଡ଼ ବିପଦର ସମ୍ମୁଖୀନ ହୁଅନ୍ତି ଓ ସେହି ବିପଦକୁ ଅତିକ୍ରମ କରି ଲାଭବାନ ହୁଅନ୍ତି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗପଟିଏ କହୁଛି, ଶୁଣନ୍ତୁ। ସମାପ୍ତ।